ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସୁନାରୀ ସିକୁଆ ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ସ୍ୱାମୀକୁ ଜୀବନରୁ ମାରିଦେବା ସହ ସ୍ତ୍ରୀର ଗୋଡ଼ ହାତକୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ସୁନାରୀ ସିକୁଆ ଗାଁର ଅଭିମନ୍ୟୁ ବୈଠାରୁକୁ ସେହି ଗାଁର କିଛି ବ୍ୟକ୍ତି ଲୁହା ରଡ୍ ଓ ଠେଙ୍ଗାରେ ପିଟି ପିଟି ଜୀବନରେ ମାରି ଦେଇଛନ୍ତି। ସ୍ତ୍ରୀ ମାଳତୀ ବୈଠାରୁ ସ୍ୱାମୀଙ୍କୁ ଲୋକଙ୍କ କବଳରୁ ବଞ୍ଚାଇବାକୁ ଯାଇଥିବା ବେଳେ ମାଳତୀଙ୍କ ଦୁଇ ଗୋଡ଼ ଓ ହାତକୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ମାଳତୀଙ୍କୁ ଗୁରୁତର ଅବସ୍ଥାରେ ଖଡ଼ିଆଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଫାଷ୍ଟ ଭିଜୁଆଲ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସୁନାରୀ ସିକୁଆ ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ହତ୍ୟାକାଣ୍ଡ। ସ୍ୱାମୀକୁ ଜୀବନରୁ ମାରିଦେବା ସହିତ ସ୍ତ୍ରୀର ଗୋଡ଼ ହାତକୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ସ୍ତ୍ରୀକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ। ତେବେ ଗାଁର ଅଭିମନ୍ୟୁ ବୈଠାରୁକୁ ସେଇ ଗାଁର କିଛି ବ୍ୟକ୍ତି ଲୁହା ରଡ୍ ଏବଂ ଠେଙ୍ଗାରେ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ସ୍ତ୍ରୀ ମାଳତୀ ବୈଠାରୁ ସ୍ୱାମୀଙ୍କୁ ଲୋକଙ୍କ କବଳରୁ ବଞ୍ଚାଇବାକୁ ଯାଇ ନିଜେ ଗୁରୁତର ଆହତ ହୋଇଛନ୍ତି। ମାଳତୀଙ୍କ ଦୁଇ ଗୋଡ଼ ଏବଂ ହାତକୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ମାଳତୀଙ୍କୁ ଗୁରୁତର ଅବସ୍ଥାରେ ଖଡ଼ିଆଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ସ୍ୱାମୀକୁ ଜୀବନରୁ ମାରି ଦେଇଛନ୍ତି ଏବଂ ସ୍ତ୍ରୀର ଗୋଡ଼ ହାତକୁ ହାଣିଛନ୍ତି ଦୁର୍ବୃତ୍ତ।
ଗୌର, ରାମ ଗୌର, ସୁରଜ ଗୌର, ଦୟା ଗୌର। ତାର ମେହେଜି ନାନା ନି ଜାନୁଛେ ଆଜ୍ଞା। ତାର ମେହେଜି ପିଲା ସବୁ ଘରେ କୁଦେଇ କୁଦେଇ ଉଠେଇଥିଲା ନା।
କ୍ୟା ଥିଲା କି?
ନି ଜାନେ ଆଜ୍ଞା, ସହଜ ସହଜ ତ ମାରଲେ ସାର୍। ମୁଇଁ ଛେକି ହେଲି କେ ଯେ ମାରୁଛ ବେନ୍ ଯେ ମତେ ଠେସି ଦେଇକରି ତାଲା ମାରିଦେଲେ। ମାରପିଟ ହେବାଟା ତାର ମାରପିଟ ନି ମୁଡ଼ାକେ ଯାଉଥିଲା ସାର୍।